ଜୟ ଜଗନ୍ନାଥ। ପ୍ରଚଣ୍ଡ ଖରାତାତି ମଧ୍ୟରେ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ଆଶ୍ୱସ୍ତିକର ଖବର ଆସୁଛି। ଆଗକୁ ବିଭିନ୍ନ ପ୍ରକାର ବର୍ଷାକୁ ଆମେମାନେ ସାମ୍ନା କରିବା ପାଇଁ ଯାଉଛନ୍ତି। କାଳବୈଶାଖୀ ଜନିତ ବର୍ଷା, ତା ସହିତ ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଜନିତ ବର୍ଷା, ତା ସହିତ ବଡ଼ ଖବର କି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବଙ୍ଗୋପସାଗରରେ, ଯେଉଁଥିପାଇଁ କି ଆଗକୁ ଲଘୁଚାପ ବର୍ଷାକୁ ମଧ୍ୟ ଆମେମାନେ ସାମ୍ନା କରିପାରନ୍ତି। ଏସବୁ ଆଶ୍ୱସ୍ତିକର ଖବରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ଏ ପ୍ରଚଣ୍ଡ ଖରା ତାତି ମଧ୍ୟରେ ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବର୍ଷା କେବେଠାରୁ ହେବ, କାଳବୈଶାଖୀ ଜନିତ ବର୍ଷା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା, ଲଘୁଚାପ ଜନିତ ବର୍ଷା, ଏସବୁ ତ ଜାଣିବା। କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ କି ଆଇଏମ୍ଡି ବର୍ତ୍ତମାନ କ'ଣ କହୁଛି, ଆଗକୁ 4ରୁ 5 ଦିନ ପର୍ଯ୍ୟନ୍ତ ପାଗ କ'ଣ ରହିବ। ହିଟ୍ ୱେଭ୍ କଣ୍ଡିସନ୍ ଯେଉଁ ଜାରି କରାଯାଇଛି ବା ଗ୍ରୀଷ୍ମ ପ୍ରବାହ କଣ୍ଡିସନ୍ ଯେଉଁ ଜାରି କରାଯାଇଛି, ଏ ହିଟ୍ ୱେଭ୍ ଜିନିଷଟା କ'ଣ, ତା ସହିତ କାହିଁକି ଆମକୁ ଅତ୍ୟଧିକ ସତର୍କ ହେବା ପାଇଁ ଆବଶ୍ୟକ, ଆଉ ବିଭିନ୍ନ ପ୍ରକାର ବର୍ଷା ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ଆରମ୍ଭ ହେବ, ଏସବୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଧୀରେ ଧୀରେ ଗ୍ରୀଷ୍ମ ପ୍ରକୋପର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଏ ବର୍ଷ ଗତ ବର୍ଷଠାରୁ ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ରହିଛି। ପୂର୍ବରୁ କୁହାଯାଉଥିଲା ଗତ ବର୍ଷ ଅପେକ୍ଷାକୃତ କମ୍ ରହିବ, କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଝାରସୁଗୁଡ଼ାରେ ପାରଦ ଯାଇକି ପହଞ୍ଚିଲାଣି ଆପଣଙ୍କର 39 ଡିଗ୍ରୀ ପାର କରିସାରିଛି। ତାମାନେ ଆଗକୁ ଏଇ 2-3 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ସହରମାନଙ୍କରେ ପାରଦ ଛୁଇଁବ କେତେ ନା 40 ଡିଗ୍ରୀ ତାପମାତ୍ରା ଉର୍ଦ୍ଧ୍ୱ ଛୁଇଁବ ପାରଦ ବିଭିନ୍ନ ସହରମାନଙ୍କରେ। କେବଳ ଝାରସୁଗୁଡ଼ା ନୁହେଁ, ବଲାଙ୍ଗୀର, ବୌଦ୍ଧ, ଟିଟଲାଗଡ଼ ଏସବୁ ବର୍ତ୍ତମାନ ହାଇ ଆଲର୍ଟ ଏରିଆ ଅଛି। ତ ଏସବୁ ଏରିଆ ମାନଙ୍କରେ ପାରଦ 40 ଡିଗ୍ରୀ ଉପରକୁ ମଧ୍ୟ ଏଇ ଗୋଟେ ସପ୍ତାହ ମଧ୍ୟରେ ବଢ଼ିପାରେ। ତା ନୁହେଁ କି ଗ୍ରୀଷ୍ମ ଋତୁ ସାରା 40 ଡିଗ୍ରୀ ରହିବ, ଆହୁରି ଅଧିକ ବଢ଼ିବ, 45, 47, 48 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ। ଆଉ ସବୁଠୁ ବଡ଼ କଥା କି ପ୍ରତିବର୍ଷ 8ରୁ 10 ଦିନ ଭଳିଆ ହିଟ୍ ୱେଭ୍ କଣ୍ଡିସନ୍, ମ୍ୟାକ୍ସିମମ୍ 8 ଦିନ ଭଳିଆ ହିଟ୍ ୱେଭ୍ କଣ୍ଡିସନ୍ ବା ଗ୍ରୀଷ୍ମ ପ୍ରବାହ କଣ୍ଡିସନ୍ ଜାରି କରାଯାଏ। କିନ୍ତୁ ଏବର୍ଷ ମାର୍ଚ୍ଚ ମାସରେ ହିଁ 4 ଦିନ ଭଳିଆ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି। ସେମିତି ଆଗକୁ ଏପ୍ରିଲରେ 4-5 ଦିନ ରହିବ, ମେରେ 5-6 ଦିନ ରହିବ। ତ ଧରି ନିଅନ୍ତୁ 13-14 ଦିନ ଭଳିଆ ହିଟ୍ ୱେଭ୍ ଯଦି କଣ୍ଡିସନ୍ ରହିବ, ତାହେଲେ ସାରା ଓଡ଼ିଶା ଅଗ୍ନିପିଣ୍ଡୁଳା ପାଲଟିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାହିଁକି ନା ଯେହେତୁ ବିଗତ ବର୍ଷମାନଙ୍କରେ, ଗତ ବର୍ଷ ପାଖାପାଖି 10ରୁ 12ଟି ଜିଲ୍ଲା ସହର ଏମିତି ଆମ ଓଡ଼ିଶାରେ, ଆପଣମାନେ ବିଶ୍ୱାସ କରିବେ ନାହିଁ, ସାରା ବିଶ୍ୱରେ ସବୁଠାରୁ ଅଧିକ ଉତ୍ତପ୍ତ ସହର ବିଶିଷ୍ଟ ସ୍ଥାନ ହେଇଥିଲା। ଯେମିତିକି ଆପଣଙ୍କର ଝାରସୁଗୁଡ଼ା ହେଉ କିମ୍ବା ବାରିପଦା ହେଉ କିମ୍ବା ଟିଟଲାଗଡ଼ ହେଉ, ଅନୁଗୁଳ, ତାଳଚେର, ବିଭିନ୍ନ ଏରିଆ ସାରା ବିଶ୍ୱର ସବୁଠୁ ଅଧିକ ଉତ୍ତପ୍ତ ସହର ପାଲଟିଥିଲା। ଏବର୍ଷ ମଧ୍ୟ ସେମ୍ ସେଇ କଣ୍ଡିସନ୍ ଦେଖାଗଲାଣି। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଏଇ 7-8 ଦିନ ମଧ୍ୟରେ 3-4 ଦିନ ଭଳିଆ ଗ୍ରୀଷ୍ମ ପ୍ରବାହ ରହିବ ବା ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯିବ। ଆଚ୍ଛା, ହିଟ୍ ୱେଭ୍ ଜିନିଷଟା କ'ଣ ନା ଆକାଶରୁ ଅଗ୍ନି ଖସିଲା ଭଳିଆ ଖରା ତାତିର ପରିମାଣ ବଢ଼ିବ, ପରିଲକ୍ଷିତ ହେବ। ତା ସହିତ ଆପଣଙ୍କର ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ, ତା ସହିତ ଝାଞ୍ଜି ବି ପିଟିବ, ଗରମ ହାୱା ଦେହକୁ ପଡ଼ିଦେଲା ଭଳିଆ ଝାଞ୍ଜି ପିଟିବ। ଆଉ ଏତେ ମାତ୍ରାରେ ଉତ୍ତାପ ବୃଦ୍ଧି ପାଇବ ଯେ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେଉଁଥିପାଇଁ କି ହିଟ୍ ୱେଭ୍, ଯେମିତି କୋଲ୍ଡ ୱେଭ୍ ଜାରି କରାଯାଏ ବରଫ ପଡ଼ିଲା ମାତ୍ରେ ହିଁ, ସେମିତି ହିଟ୍ ୱେଭ୍ ମାନେ ଅଗ୍ନି ବର୍ଷା ହେଲା ଭଳିଆ, ନିଆଁ ଖସିଲା ଭଳିଆ ପରିସ୍ଥିତି ଯେଉଁ ସୃଷ୍ଟି ହୁଏ, ସେଥିପାଇଁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଏ। ଏଥିରୁ ଆମେ ନିଜକୁ ସୁରକ୍ଷିତ କେମିତି ରଖିବା ନା ସବୁଯାକ ଗାଇଡ଼ଲାଇନ୍, ସରକାରୀ ଗାଇଡ଼ଲାଇନ୍କୁ ଆମେମାନେ ମାନିବା। ଆମେମାନେ ଦିନ 10ଟା 11ଟା ପରେ ଘର ବାହାରକୁ ବାହାରିବା ନାହିଁ। ଯଦି ଅତ୍ୟାବଶ୍ୟକୀୟ କାମରେ ଘର ବାହାରକୁ ବାହାରୁଛନ୍ତି, ଯଦି କାହାର ବାହାଘର ସାହାଘର ଅଛି କିମ୍ବା ନିହାତି ଅର୍ଜେଣ୍ଟ ମାର୍କେଟିଂ ଅଛି କିମ୍ବା ଯାହା ବି କିଛି ଅଛି କିମ୍ବା ମେଡ଼ିକାଲ କେସ୍ ଅଛି କିମ୍ବା କେଉଁଠି ଆଡ଼ମିସନ୍ ଅଛି, ଯଦି ଯାହା ବି କିଛି ଅଛି, ଯଦି ଯାଉଛନ୍ତି, ତାହେଲେ ଦୟାକରି ଧଳା ବସ୍ତ୍ର ପରିଧାନ କରନ୍ତୁ। ଦୟାକରି ହାତରେ ପାଣି ବୋଟଲ ଗୋଟେ ରଖନ୍ତୁ। ତା ସହିତ ଆପଣମାନେ ଛତାର ବ୍ୟବହାର ମଧ୍ୟ କରନ୍ତୁ, ଯେଉଁଥିପାଇଁ କି ଅକସ୍ମାତ ଅଂଶୁଘାତ ବା ସନଷ୍ଟ୍ରୋକ୍ରୁ ନିଜକୁ ସୁରକ୍ଷିତ ରଖିପାରିବା। ଅକସ୍ମାତ କାହିଁକି କହୁଛି ନା ଅଂଶୁଘାତ ହେଲା ସମୟରେ କିମ୍ବା ସନଷ୍ଟ୍ରୋକ୍ ସମୟରେ କୌଣସି ସିମ୍ପଟମ୍ସ ଦେଖାଯାଏ ନାହିଁ, ହଠାତ୍ ଅଂଶୁଘାତର ପ୍ରକୋପରେ ଆମେମାନେ ଆସିଯାଆନ୍ତି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଘରେ ବି ମଧ୍ୟ ଆପଣଙ୍କର ଆଣିକି ORS ଆଉ ଗ୍ଲୁକୋନ୍ ଡି ମଧ୍ୟ ରଖନ୍ତୁ। ଆଚ୍ଛା, ଏବେ ଯିବା ବର୍ଷା ଖବର ଉପରକୁ। ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି? ଖରା ତାତିର ପରିମାଣ ବୃଦ୍ଧି ପାଇବ ମାନେ ବୃଦ୍ଧି ପାଇବ ଆପଣଙ୍କର କ'ଣ ନା କାଳବୈଶାଖୀ ଜନିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, ଯାହାକୁ କି କାଳବୈଶାଖୀ ବର୍ଷା କୁହାଯାଏ। ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ। ଯେତେ ଖରା ଟାଣ କରିବ, ସେତେ ବଡ଼ ବଡ଼ ବିଜୁଳି ବଜ୍ରପାତ ପଡ଼ିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଝଡ଼ ତୋଫାନ, ଝଡ଼ ବର୍ଷା ଏତେ ମାତ୍ରାରେ ହେବ କି ପବନର ବେଗ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ 40ରୁ 50 କିଲୋମିଟର ବେଗରେ ବହିବ ଝଡ଼ ସମୟରେ। ଆବଶ୍ୟକ ପଡ଼ିଲେ ସ୍ଥାନେ ସ୍ଥାନେ 70ରୁ 80 କିଲୋମିଟର ବେଗରେ ମଧ୍ୟ ଝଟକା ପବନର ବେଗ ରହିପାରେ। ବହୁ ମାତ୍ରାରେ ଗଛ ଗଡ଼ିବା ସହିତ ଆଜବେଷ୍ଟସ୍ ଘର, ମାଟି ଘର, କଚା ଘର ମଧ୍ୟ କ୍ଷୟକ୍ଷତି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଧ୍ୟାନ ଦେବେ। ଏଇ ଏବେକା କଥା କହୁନାହିଁ, ଏବେଠାରୁ ନେଇକି ପୁରା ଆପଣଙ୍କର ମେ ମାସ, ଜୁନ୍ ମାସ ପର୍ଯ୍ୟନ୍ତ କାଳବୈଶାଖୀ ଏବେଠାରୁ ଷ୍ଟାର୍ଟ ହେଇଯିବ। କାଳବୈଶାଖୀର ପ୍ରକୋପ ମଧ୍ୟ ସବୁଠାରୁ ଅଧିକ ଏବେ ଦେଖିବା ପାଇଁ ମିଳିବ। ଆଚ୍ଛା, ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଦୁଇ ଦୁଇଟି ଆହୁରି ଏଣ୍ଟର କରିବେ ଆମ ଓଡ଼ିଶାକୁ। ତ ଯଦି ଦୁଇ ଦୁଇଟି ପଶ୍ଚିମା ଝଡ଼ ଏଣ୍ଟର କରିବେ, ତାହେଲେ ବର୍ଷା ତ ପଡ଼ିବ, ତା ସହିତ ଏକ୍ସଟ୍ରା ଗୋଟେ ଜିନିଷ ହେବ କ'ଣ ନା ଆପଣଙ୍କର ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି କୁଆପଥର ମାଡ଼ ହୁଏ, ତାହେଲେ ଟିକେ ତ ପାଗରେ ଆଶ୍ୱସ୍ତି ମିଳିବ, ପାଗ ଥଣ୍ଡା ରହିବ, କିନ୍ତୁ ମଣ୍ଡିରେ ପଡ଼ିଥିବା ଧାନ ନଷ୍ଟ ହେବ। ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ତା ସହିତ ଆହୁରି ବଡ଼ ଆଶ୍ୱସ୍ତିକର ଖବର ଆସୁଛି କ'ଣ ନା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଫର୍ମେସନ୍ ହୋଇପାରେ। କିନ୍ତୁ ତା ପୂର୍ବରୁ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ବାୟୁମଣ୍ଡଳର ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିପାରେ। ଯାହାକି ଯଦି ଅଧିକ ସକ୍ରିୟ ହୁଏ, ତାହେଲେ ସେ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପକୁ କନଭର୍ଟ ହେବ। ଲଘୁଚାପକୁ କନଭର୍ଟ ହେଲା ମାନେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। 2-3 ଦିନ ଭଳିଆ ବର୍ଷା ଲାଗିକି ରହିବ। 8, 9, 10, 11 କିମ୍ବା 9, 10, 11 ଏମିତି ବର୍ଷା ଲାଗିକି ରହିପାରେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏଠି ଟିକିଏ କମ୍ ବର୍ଷା ପଡ଼ିବ, କିନ୍ତୁ ଅଧିକ ବର୍ଷା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, ଦକ୍ଷିଣ ଓଡ଼ିଶା ଜିଲ୍ଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ତା ସହିତ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ମଧ୍ୟ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ିବ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସମ୍ଭାବନା ଅଛି, ଏବେ ବି କହୁଛି ମୁଁ, ସମ୍ଭାବନା ଅଛି, ଯଦି ସୃଷ୍ଟି ହୁଏ ତାହେଲେ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା କରାଇବ। ଯଦି ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ଯଦି ଲୋ ପ୍ରେସର ଏରିଆ ଫର୍ମେସନ୍ ହେଇନପାରେ, ତାହେଲେ ତାହା ଘୂର୍ଣ୍ଣିବଳୟ ଆକାରରେ ମଧ୍ୟ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହେଇପାରେ, କିନ୍ତୁ ଗ୍ରୀଷ୍ମ ପ୍ରକୋପ ଆଗକୁ କମିବ। ଯାହା ବି ହେଉ କମିବ। ତା ସହିତ ଆପଣମାନଙ୍କର ପୁଣି ପଛକୁ ପଛ ମାର୍ଚ୍ଚ ମାସ ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ବେଳକୁ ଆଉ ଦୁଇଟି ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ସେ ତା ପରେ ଜାଣିବା। କିନ୍ତୁ ଏବେ ଆଗକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ତାତି, ଗ୍ରୀଷ୍ମ ପ୍ରବାହ, ତା ସହିତ ଆପଣଙ୍କର କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ଖରା ତାତିର ପରିମାଣ କେତେ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି, ପାଗ କେମିତି ରହିଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।